ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ କଳାହାଣ୍ଡି ଶାଖା ତରଫରୁ ଶ୍ରମିକମାନଙ୍କର ବିଭିନ୍ନ ଦୀର୍ଘଦିନର ସମସ୍ୟା ଦାବିଗୁଡ଼ିକ ସମାଧାନ ନିମନ୍ତେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଦେଶର ଶ୍ରମିକମାନଙ୍କର ବିଭିନ୍ନ ଦୀର୍ଘ ଦିନର ସମସ୍ୟା ଏବଂ ଦାବିଗୁଡ଼ିକର ସମାଧାନ ନିମନ୍ତେ ଭାରତୀୟ ମଜଦୁର ସଂଘ 25 ଫେବୃଆରୀ 2026କୁ ସାରା ଦେଶରେ ପ୍ରତିବାଦ ଦିବସ ଭାବେ ପାଳନ କରୁଛି। ଅନ୍ତ୍ୟୋଦୟର ପ୍ରକୃତ ଭାବନା ଶ୍ରମ ଆଇନ କରାଯାଉ। ଶିଳ୍ପ ସମ୍ପର୍କ କୋଡ୍, ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ କୋଡ୍ 2020 ଏବଂ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟସ୍ଥିତି କୋଡ୍ 2020ରେ ଥିବା ଶ୍ରମିକ ବିରୋଧୀ ନିୟମକୁ ତୁରନ୍ତ ସଂଶୋଧନ କରନ୍ତୁ। ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଶୀଘ୍ର ଭାରତୀୟ ଶ୍ରମ ସମ୍ମିଳନୀ, ଇଣ୍ଡିଆନ୍ ଲେବର କନଫରେନ୍ସ କରନ୍ତୁ ଏବଂ ବିଭିନ୍ନ ତ୍ରିପାକ୍ଷିକ କମିଟିଗୁଡ଼ିକର ପୁନର୍ଗଠନ କରି ସେମାନଙ୍କର ନିୟମିତ ବୈଠକ କରନ୍ତୁ। ସମସ୍ତଙ୍କ ସ୍କାମ୍ ୱାର୍କରମାନଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରାଯାଉ। ଇପିଏସ୍ 95ରେ ଥିବା ସର୍ବନିମ୍ନ ପେନ୍ସନ୍ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି ସହିତ ମହଙ୍ଗା ଭତ୍ତା ପ୍ରଦାନ କରାଯାଉ। NTC, mix, HEC, Ranchi, ITI, HMT ଇତ୍ୟାଦି ପିଏସ୍ୟୁଏସ୍ ଗୁଡ଼ିକରେ ବକେୟା ଥିବା ମଜୁରୀ ପ୍ରଦାନ କରାଯାଉ। ଶ୍ରମିକମାନଙ୍କର ଏହି ନ୍ୟାୟ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ଶ୍ରୀ ଦୋଳମଣି ସାହୁ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ଶ୍ରୀ ଲୋଚନ ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ ସମ୍ପାଦକ ଶ୍ରୀ ବିଶ୍ୱରଞ୍ଜନ ଶାହ, ଭାରତୀୟ ମଜଦୁର ସଂଘ ବରିଷ୍ଠ କାର୍ଯ୍ୟକର୍ତ୍ତା ବିରଞ୍ଚି ନାରାୟଣ ପଣ୍ଡା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।